ଆଜିଠାରୁ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଗଣତି ମଣତି ଆରମ୍ଭ। ଏସ୍ଓପି ଅନୁଯାୟୀ ଟ୍ରେଜେରୀରୁ ଆସିବ ଚାବି। ଜିଲ୍ଲାପାଳଙ୍କ ଉପସ୍ଥିତିରେ ଖୋଲାଯିବ ଭିତର ରତ୍ନଭଣ୍ଡାର। 1978 ତାଲିକା ସହ ମେଳ କରାଯିବ। ତାତି ଏକାଥରକେ ବଢ଼ିବ 6 ଡିଗ୍ରୀ। ପ୍ରଚଣ୍ଡ ଖରା ଯୋଗୁଁ ଅସହ୍ୟ ହେବ ଗରମ ଓ ଗୁଳୁଗୁଳି। ପାଣିପାଗ ବିଭାଗର ଆକଳନ, ଆସନ୍ତା 17 ଯାଏଁ ରହିବ ଏପରି ସ୍ଥିତି। ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ଛୁଇଁପାରେ ପାରଦ। ସ୍ତ୍ରୀକୁ ହତ୍ୟା କରି ପାଇଖାନା ଟାଙ୍କିରେ ଲୁଚେଇ ରଖିଥିଲା ସ୍ୱାମୀ। ବାପାର କଳା କାରନାମା ଖୋଲିଲା 4 ବର୍ଷର ପୁଅ। ନବରଙ୍ଗପୁର ବରଗାଁରେ ଚାଞ୍ଚଲ୍ୟକର ଘଟଣା। ଗ୍ରାମବାସୀ ଖବର ଦେବା ପରେ ମୃତଦେହ ଉଦ୍ଧାର କଲା ପୋଲିସ। ଆଜି ନାରୀ ଶକ୍ତି ବନ୍ଦନ ସମ୍ମିଳନୀ। ଦେଶର ମହିଳାଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ କ୍ଷେତ୍ରର ମହିଳାଙ୍କ ସହ ଆଲୋଚନା କରିବେ। ନୂଆଦିଲ୍ଲୀ ସ୍ଥିତ ବିଜ୍ଞାନ ଭବନରେ କାର୍ଯ୍ୟକ୍ରମ। ଆଜି ରାଜଧାନୀ ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଦିବସ ସମାରୋହରେ ସାମିଲ ହେଲେ ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ। ଯୋଗଦେଲେ ଭୁବନେଶ୍ୱର ମେୟର, ସାଂସଦ ଏବଂ ବିଧାୟକ। ପରଲୋକରେ ସ୍ୱରରାଣୀ ଆଶା ଭୋସଲେ। ବଲିଉଡ ଜଗତ ସହ ବିଭିନ୍ନ ମହଲରେ ଶୋକର ଛାୟା। ଆଜି ଅପରାହ୍ନରେ ମୁମ୍ବାଇର ଶିବାଜୀ ପାର୍କ ଶ୍ମଶାନରେ ଶେଷକୃତ୍ୟ। ଆଶା ଗାଇଥିଲେ 20 ଭାଷାରେ 12,000 ଗୀତ।